ଭକ୍ତଙ୍କ ବ୍ୟବସ୍ଥା ବି ଆପଣ ଦେଖିବେ, ଆମର କଲ୍ୟାଣ ମଣ୍ଡପ ଯେଉଁଟା କରାହେଇଛି, ବ୍ୟାରିକେଡ଼ିଂ ତିରୁପତି ଭଳିଆ କରାହେଇଛି, ଫ୍ୟାନ୍, ଲାଇଟ୍ ଇତ୍ୟାଦି ବସିବା ପାଇଁ କରାହେଇଛି ଏବଂ ଭକ୍ତ ପାଇଁ ପାଣିର କରାହେଇଛି। ପ୍ରସାଦ ବିତରଣ ଅହରହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ବିତରଣ ହେବ ଏବଂ ଆଜି ସନ୍ଧ୍ୟାରେ ଯେଉଁ 1008 ଆଳତି ହେବ, ତାହା ମୁଖ୍ୟ ଆକର୍ଷଣୀୟ ହେବ ମନ୍ଦିରର। ପ୍ଲସ୍ ପ୍ରେସ୍ ଭାଇମାନଙ୍କ ସହାୟତା, ପୋଲିସ ସହାୟତା, ସମସ୍ତଙ୍କ ସହାୟତା ମିଳୁଛି। ଆଜି ଆମେ ପ୍ରାୟ ଦେଖିଛୁ 35ରୁ 40 ହଜାର ଭକ୍ତଙ୍କର ଆଶା କରୁଛୁ। କାହିଁ 2 ବର୍ଷ ଯେଉଁ କରୋନା କଟକଣାରେ ରହିଯାଇଥିଲା, ଏଥର ଭକ୍ତମାନଙ୍କର ନିଶ୍ଚିତ ଭାବେ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ 2 ବର୍ଷ।
ରେଗୁଲାର ଲୋକ ଆପଣଙ୍କର।